ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଆଇକନ୍ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣ ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲ୍ଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଯେଉଁ ଘୋଟାଲା ହୋଇଥିଲା, ତ ତାକୁ ଆଖି ଆଗରେ ରଖି ଆପଣଙ୍କର ତ କୋର୍ଟରେ ବର୍ତ୍ତମାନ ଆପଣଙ୍କର କେସ୍ ଅଲରେଡ଼ି ହେଇଯାଇଛି। ତ ଆଜି ଆପଣଙ୍କର ଦେଖନ୍ତୁ, ଏଇ ପେପରରେ ଆପଣଙ୍କର ଏଇ ନିଯୁକ୍ତି ଦେଇଛି। ଦେଖନ୍ତୁ, ତ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ମାମଲା, 24 ପର୍ଯ୍ୟନ୍ତ ଚୂଡ଼ାନ୍ତ ମନୋନୟନ ଏବଂ ନିଯୁକ୍ତି ଉପରେ ରୋକ। କନିଷ୍ଠ ଶିକ୍ଷକ ପଦରେ ଆଶାୟୀ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ ଶନିବାରଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଉଚ୍ଚ ନ୍ୟାୟାଳୟ ଏହି ନିଯୁକ୍ତି ଉପରେ ଶୁକ୍ରବାର ଅନ୍ତରୀଣ ରୋକ ଲଗାଇଛନ୍ତି। ଆସନ୍ତା 20 ଏବଂ 21 ତାରିଖରେ ପ୍ରାଥମିକ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଚାଲିଲେ ମଧ୍ୟ, କିନ୍ତୁ ତାଙ୍କର ଯାଞ୍ଚ ତାଲିକା ଚାଲିବ, କିନ୍ତୁ ସାର୍ଟିଫିକେଟ୍ ଯାଞ୍ଚ ତାଲିକା ଚାଲିଲେ ମଧ୍ୟ 24 ତାରିଖରେ ପର୍ଯ୍ୟନ୍ତ ଚୂଡ଼ାନ୍ତ ମନୋନୟନ ତାଲିକା କିମ୍ବା ଉକ୍ତ ପଦରେ କାହାରିକୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ଅଦାଲତ ଅନ୍ତରୀଣ ଆଦେଶ ସ୍ପଷ୍ଟ କରିଛନ୍ତି। ଆସନ୍ତା 24 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଚିନ୍ତାମଣି ଭୂୟାଁ ଏବଂ ଅନ୍ୟମାନଙ୍କର ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ମାମଲାର ରାଜ୍ୟ ସରକାର ଏବଂ ଓସେପାଠାରୁ ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି। ତ ଆପଣ ବର୍ତ୍ତମାନ ଦେଖନ୍ତୁ, ଏହି ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଘୋଟାଲା ହୋଇଛି, ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଷ୍ଟେ ଅର୍ଡ଼ର ଅଲରେଡ଼ି ଜାରି ହୋଇଯାଇଛି। ତ ଯେତେ ପର୍ଯ୍ୟନ୍ତ ଷ୍ଟେ ଅର୍ଡ଼ର ଫଇସଲା ସଫଳ ହୋଇନାହିଁ, ସେତେ ପର୍ଯ୍ୟନ୍ତ ସର୍ଭିସରେ ବର୍ତ୍ତମାନ ଅନ୍ତରୀଣ ଜାରି ଠପ୍ ହୋଇଯାଇଛି। ତ ଏତିକି ଆପଣ ଏତିକ ଇନଫର୍ମେସନ୍ ଥିଲା। ଜୟ ହିନ୍ଦ, ଜୟ ଭାରତ।